ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ବହୁତ ଦିନ ପରେ ପ୍ରବଳ ବର୍ଷା, ଟିକେ ଆଶ୍ୱସ୍ତି ଗରମରୁ। ୱାଉ, ୱେଟ୍, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଅଛି ଦୋକାନରେ ଆଉ ମୋର ଏଇଟା ଫ୍ରଣ୍ଟ, ଦୋକାନର ଫ୍ରଣ୍ଟଟା। ତ ଆଉ ମୁଁ ବାହାରକୁ ଯାଇନି, ଏଇଠୁ ଆପଣ ଏନ୍ଜୟ କରିଦିଅନ୍ତୁ ବର୍ଷାକୁ। ତ 12ଟା କେତେ ଟାଇମ୍ ହେଇଗଲାଣି? 12ଟା 1:07 ହେଇଗଲାଣି। ଫିର୍ ବି ମୁଁ ଦୋକାନ ବନ୍ଦ କରିନି। ମୁଁ କ'ଣ କରୁଛି ଦୋକାନରେ, ମୋର ପ୍ରତ୍ୟେକ ଦିନର ରୁଟିନ୍ କିଟମିଟ କିଟମିଟ କିଟକିଟ କିଟକିଟ ସବୁବେଳେ ଯେଉଁଟା ଚାଲିଥାଏ, this one. ତ ମୁଁ କରୁଛି କାମ, ବାହାରେ ବର୍ଷା ଆଉ ମୁଁ ବହୁତ ସାରା ଏନ୍ଜୟ କରୁଛି ବର୍ଷାର। ରେଷ୍ଟ ନେବି ଭାବୁଥିଲି। ବର୍ଷା ହେଲେ କମଳ ଘୋଡ଼େଇକି ଶୋଇବାଟା କେତେ ମଜା ନା, ବହୁତ ବହୁତ ଭଲ ଲାଗେ। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗେ, କାହିଁକିନା ମୁଁ ବହୁତ ଅଳସୁଆ। ହେଇପାରୁନି। ଠିକ୍ ଅଛି। ଆଉ ମୁଁ ଆଜି 1:07 ହେଇଗଲାଣି, ଭୁଲି ଯାଇଛି, ସରି। ହଁ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଉ ଏତେବେଳେ ହିଁ ସରି, ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ଷ୍ଟାର୍ଟ କରିବି, ଏବେ ଷ୍ଟାର୍ଟ କରିବି, ଏମିତି ଭାବି ଭାବି ଏବେ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ମୁଁ ଗତକାଲିର ଯେଉଁ ଭିଡ଼ିଓଟା ଦେଇଥିଲି, ତାର ଗୋଟେ ରେସିପି ସେୟାର କରିଛି, ଆଉ ଗୋଟେ ରେସିପି, ଡାଲମାର ରେସିପିଟା ମୁଁ ସେୟାର କରିବି। ଆଉ ସେଇଟା ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବେ। ଲାଇକ୍ କେହି କରୁନାହାନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ, ତାକି ଆପଣଙ୍କର କମେଣ୍ଟ ପଢ଼ିକି ମୋତେ ଟିକେ ଖୁସି ଲାଗୁ, ମୋତେ ଟିକେ ଭିଡ଼ିଓ କରିବା ପାଇଁ ଏନକରେଜ୍ ମିଳୁ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ନା ଆପଣଙ୍କୁ ପଇସା ମିଳୁଛି, ନା ମୋତେ ପଇସା ମିଳୁଛି, ନା କିଛି ନାହିଁ। ନା କମେଣ୍ଟ କଲେ ପଇସା ମିଳୁଛି, ନା ଲାଇକ୍ କଲେ ପଇସା ମିଳୁଛି, କିଛି କାହାକୁ କିଛି ମିଳୁନି। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ଯାହା ବି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓର ମଜା ନେଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ଡାଲମା ମୁଁ କେମିତି ତିଆରିଛି ସେଇଟା ଦେଖେଇବି। ଆପଣମାନେ ତ ଜହ୍ନିର ବହୁତ ସାରା ରେସିପି ଖାଇଥିବେ ନା, ଜହ୍ନି ପୋସ୍ତ, ଜହ୍ନି ଆଳୁ ତରକାରୀ, କଷା, ବହୁତ କିଛି ଖାଇଥିବେ। ମୋର ଏଇଟା ଅଛି ଜହ୍ନି ଡାଲମା, ବୋଧେ ଫାର୍ଷ୍ଟ ଟାଇମ୍। ତ ମୋର ବି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ହିଁ ହେଇଥିଲା, କାହିଁକିନା ମୁଁ ବି ଆଗରୁ କରିନଥିଲି ଜହ୍ନି ଡାଲମା। ଆଉ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୋତେ ବି ବହୁତ ଖୁସି ଲାଗିବ। ତ ଜହ୍ନି ଡାଲମା, ଆଉ ଏବେ ବର୍ଷା ଛାଡ଼ିଗଲାଣି, କମିଗଲାଣି। ଆଉ ମୋର ଚାଲୁ ରହିଛି କାମ। ଆଉ ଆପଣମାନଙ୍କ ସରପ୍ରାଇଜ୍ ଟାଇପ୍ର ଆଜିକାଲି ଭିଡ଼ିଓ କରୁଛି ମୁଁ। କେତେବେଳେ ଭିଡ଼ିଓ କରୁଛି, କ'ଣ କରୁଛି, ମୁଁ ବି ନିଜେ ଜାଣିନି, କିନ୍ତୁ ଭିଡ଼ିଓ କରୁଛି ଆଉ ମୋତେ ଖୁସି ଲାଗୁଛି। ଜଣେ ଜଣେ କହୁଛନ୍ତି, କାହିଁ ଭିଡ଼ିଓ କରିଦେଲ, ବନ୍ଦ କରିଦେଲ, ଆଉ ଭିଡ଼ିଓ କରନ୍ତୁ, ଆମେ ଦେଖୁଥିଲୁ, ଖୁସି ଲାଗୁଥିଲା, ମଜା ଲାଗୁଥିଲା, ଏମିତି କହୁଛନ୍ତି। ତ ମୋତେ ଆଉ ଟିକେ ଏନକରେଜ୍ ମିଳୁଛି। ତ ସେଇଥିପାଇଁ ଭାବୁଛି ପୁଣି ଏବେ କଣ୍ଟିନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖାଯାଉ, ଆପଣମାନଙ୍କର ଏମିତି ଭଲ ପାଇବା ରହିଥିଲେ ମୋତେ ମାନେ ଟିକେ ସାହସ ମିଳିବ ଭିଡ଼ିଓ କରିବା ପାଇଁ। ସାହସ ମାନେ ଟାଇମ୍ଟା ବଡ଼ କଥା। ଟାଇମ୍ ମିଳିବ ଆଉ ଟାଇମ୍ ବାହାର କରିପାରିବି ମୁଁ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଟିକେ ଖୁସି ମିଳିବ ଆଉ ମୋତେ ଟିକେ ଟାଇମ୍ ବାହାର କରିବି। ତ ଠିକ୍ ଅଛି, bye bye, love you all. ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ପନିପରିବାକୁ କାଟି ନେଇଛି, ପୋଟଳ, ଝୁଡ଼ଙ୍ଗ, ସଜନା ଛୁଇଁ ଆଉ ଜହ୍ନି। ଆଉ ଆପଣମାନେ ଏଥିରେ ଆଉ ପନିପରିବା ବି ଯଦି ଆଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆଡ଼୍ ବି କରିପାରିବେ। ଏପଟେ ଗୋଟେ ମୁଁ କରେଇ ବସେଇ ନେଇଛି ଆଉ ସେଇଠି ମୁଁ ଦେବି ଗୋଟେ ଟି ସ୍ପୁନ୍ ପାଖାପାଖି ତେଲ। ଆଉ ପନିପରିବାକୁ ମୁଁ ଧୋଇ ନଥିଲି, ତ ଭଲ ଭାବରେ ଧୋଇକି ଦେଖନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି, ପନିପରିବାକୁ ଦେଇଦେବା, ଟିକେ ଭାଜି ହେବ। କ'ଣ ପାଇଁ ନା ଜହ୍ନିରେ ଲୁଣ ପକାଇଦେଲା ପରେ ବହୁତ ସାରା ପାଣି ବାହାରେ। ଆମେ ଯଦି ଏମିତି ନର୍ମାଲି ଆଡ଼୍ କରିଦେବା ନା, ତ ସେଟା ଆମର ଯେଉଁ ଡାଲମାଟା ପାଣିଚିଆ ଲାଗିବ। ତ ସେଥିପାଇଁ ମୁଁ ଟିକେ ଭାଜି ଦେଉଛି, କେବଳ ପନିପରିବାର ପାଣି ଯେତିକି ବାହାରିବ ସେଇଟା ମରିଯିବା ପାଇଁ। ଦେଖନ୍ତୁ, ଲୁଣ ଆଉ ହଳଦୀ ଆଡ଼୍ କରିଦେଲି। ତାପରେ ମୁଁ ଢାଙ୍କିଦେଲି କିଛି ସମୟ ପାଇଁ। ତ ଏପଟେ ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିରେ ଆମେ ଡାଲମା କରିବା। ଆଉ ପାଣି ଦେଖନ୍ତୁ ମରି ବି ଯାଇଛି, ପନିପରିବାରୁ ସବୁ ପାଣି ବାହାରି ଯାଇଛି। ଆଉ ମୁଁ ଏବେ ଡାଲିକୁ ଦେଇଦେବି। ଡାଲି ଟିକେ ଭାଜି ହେଇଯିବ ଆଉ ପନିପରିବା ସହିତ ଭଲ ଭାବରେ ମିଶି ବି ଯିବ। ଯାହା ଆଉ ଯାହା ରେଷ୍ଟ ବା ଏକ୍ସଟ୍ରା ପାଣି ଥିଲା, ସେସବୁ ବି ବାହାରିଯିବ। ଭଲ ଭାବରେ ଟିକେ ଶୁଖା ଶୁଖା ହେଇଯିବ ପନିପରିବା ଗୁଡ଼ା, ତେବେ ଯାଇକି ଆମର ଡାଲମାଟା ଟିକେ ଟେଷ୍ଟ ଲାଗିବ। ଆଉ ପାଣି ଯଦି ଥିବ ନା, ତ ଆମେ ଯେତେବେଳେ ପାଣି ଆଡ଼୍ କରିବା ଆଉ ଟିକେ ବେଶୀ ପାଣିଚିଆ ଲାଗିବ। ତ ସେଥିପାଇଁ ଆମକୁ ଏଇଟା କରିବା ପାଇଁ ପଡ଼ୁଛି। ତ ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ପ୍ରେସର୍ କୁକର୍ରେ ଆମ ସବୁ ପନିପରିବା ଗୁଡ଼ିକୁ କାଢ଼ିଦେବା। ଆଉ ତାପରେ ମୁଁ ସେଇ କରେଇରେ ଟିକେ ପାଣି ଗରମ କଲି। ତାପରେ ମୁଁ ଡାଲମାରେ ଦେଇଦେଲି। ଗରମ କରିବା ପାଇଁ ବି ଯଦି ଚାହୁଁଥିବେ କରିବେ, ନ କରିବା ପାଇଁ ଚାହିଁଲେ ବି କିଛି କଥା ନାହିଁ। ଏଇଟା ଯେହେତୁ ଆମର ମୁଗ ଡାଲିର ଡାଲମା, ବହୁତ ଶୀଘ୍ର ସେଇଟା ସିଝିଯିବ ଆଉ ବହୁତ ଶୀଘ୍ର ହିଁ ହେଇଯିବ, ବେଶୀ ଟାଇମ୍ ବି ଲାଗେନି। ଦେଖନ୍ତୁ, ମୁଁ ଏବେ ଆଉ ଟିକେ ଲୁଣ ଆଡ଼୍ କଲି। କ'ଣ ପାଇଁ ନା ପାଣି ଦେଇଦେଲେ ନା, ତ ଟିକେ ଆଉ ଟିକେ ଲୁଣ ଆଡ଼୍ କରିଦେଲେ ତା'ର ଯଦି କମ୍ ପଡ଼ିଥିବ ତ ସେଇଟା ମ୍ୟାନେଜ୍ ହେଇଯିବ। ଆଉ ପନିପରିବା ଆମେ ଭାଜିଲା ବେଳେ ଯେହେତୁ ଲୁଣ ଦେଇଥିଲେ, ଆମେ ତାକୁ ଦେଖିକି ଦେବା। ଆଉ ଏପଟେ ମୁଁ ସେଇ କରେଇ ବସେଇଛି। ଟିକେ ଆମେ ଡାଲିରେ ବଘାରି ଦେବା ଡାଲିକୁ। ତ ପୁଣି 1 ଟି ସ୍ପୁନ୍ ପାଖାପାଖି ତେଲ ଦେଇଛି। ସେଥିରେ 1 ଟି ସ୍ପୁନ୍ ପାଖାପାଖି ଜିରା ନେଇଛି, ଗୋଟେ ଫାଳ ପିଆଜ ନେଇଛି। ବେଶୀ ବି ମୁଁ ମସଲା ଦେଇନି, କିଛି ବି ମସଲା ୟୁଜ୍ କରିନି, ବିନା ମସଲା କହିଲେ ଚଳେ। ଏମିତି ତ ନର୍ମାଲି ଆମେ ଏଇଗୁଡ଼ା ୟୁଜ୍ କରୁଛୁ, ସବୁ ପନିପରିବା ହେଲା କି ଭଜାରେ ବି ୟୁଜ୍ କରୁଛୁ। ବାସ୍ ଏତିକି। ଟିକେ ଗୋଟେ ପିଞ୍ଚ ଅଦା ଆଉ 2-4 କୋଲା ରସୁଣକୁ ମୁଁ ହେମଦସ୍ତାରେ ଛେଚି ଦେଇଥିଲି, ତ ତାକୁ ଆମେ ୟୁଜ୍ କରିଦେଇଛି। ତାପରେ ଦେଖନ୍ତୁ, ଡାଲି ବହୁତ ଭଲ ଭାବରେ ଗୋଟେ ସିଟିରେ ସିଝି ଯାଇଛି। ଆଉ ଏବେ ମୁଁ ଯେଉଁ ଟମାଟୋଟା ଦେଇଦେଲି ନା, ସେଇଟା ଆମେ ଏଇଥିରେ ଟିକେ ଭାଜିଦେବା। ତ ସେଥିପାଇଁ ତାକୁ ମୁଁ କାଢ଼ି ଆଣିବା। କିଛି ବି ଲଙ୍କା ଗୁଣ୍ଡ ୟୁଜ୍ କରିନି, ଗରମ ମସଲା ୟୁଜ୍ କରିନି, କିଛି ବି କଲର୍ ୟୁଜ୍ କରିନି, ଫିର୍ ବି ଟେଷ୍ଟ ବହୁତ ଭଲ ହେଇଥିଲା। ଦେଖନ୍ତୁ, ଧନିଆ ଗୁଣ୍ଡ ଦେଇଛି। ଆଉ ଆପଣମାନେ ଯଦି ଚାହିଁଲେ ଆପଣଙ୍କର ହିସାବରେ, ଆପଣଙ୍କର ଇଚ୍ଛା ମୁତାବକ ଆପଣ ମସଲା ଆଡ଼୍ କରିପାରିବେ, ତାକି ଡାଲମାଟା ଆଉ ଟିକେ ଟେଷ୍ଟ ଲାଗିବ। ଆମେ ତ ମୁଁ ଆପଣମାନଙ୍କୁ କହିଛି, କମ୍ ମସଲା କମ୍ ତେଲରେ ହିଁ ପନିପରିବା ମାନେ ତରକାରୀ ପତ୍ର ଏବେ ଖାଉଛୁ। ତ ସେଥିପାଇଁ ଦେଖନ୍ତୁ, ମୋର ମସଲା ବି କଷି ହେଇଗଲା। ଏବେ ମୁଁ ଯେଉଁ ଡାଲମା ସିଝେଇଥିଲି ପ୍ରେସର୍ କୁକର୍ରେ, ତାକୁ ମୁଁ ଏବେ ଢାଳିଦେଲି। ଆଉ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ବି ଦେଖାଯାଉଛି। ଫୁଟିଗଲାଣି। ଦେଖନ୍ତୁ, ମୁଁ ପୁରା ବହୁତ ପାଖରୁ ଦେଖାଇ ଦେଉଛି। ଏବଂ ବିନା କିଛି ବି ମସଲା ବେଶୀ କିଛି ତ ୟୁଜ୍ କରିନି, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ବି ଭଲ ଲାଗୁଛି, ତ ଆହୁରି ଆଗକୁ ଆହୁରି କି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।